ଜନ ପରିବୃନ୍ଦ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଅଖଣ୍ଡମଣ୍ଡଳାକାର ବ୍ୟାପ୍तं ଯେନ ଚରାଚର ତତ୍ପଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟେ ଦ୍ୱିତୀୟ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ କେଶରୀ ତ୍ରେତୟା ଦଶ ସ୍କନ୍ଦ କନ୍ଦରା ହର ରାମାଭିରାମ କୃତି ଗୋପାଳନ ପରିପାଳନ ଭାରା ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ ସଚିନନ୍ଦନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ। ବାପାରେ, ସର୍ବପ୍ରଥମେ ଗୁରୁଙ୍କୁ ଆରାଧନା କରିବା। ଗୁରୁ ହେଲେ ବ୍ରହ୍ମା ଗୁରୁ, ବିଷ୍ଣୁ ଗୁରୁ, ମହେଶ୍ୱର ଗୁରୁ, ଅନେକ ଗୁରୁ ଅଛନ୍ତି। ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ, ସଚିଦାନନ୍ଦ ଆନନ୍ଦ କନ୍ଦ ଭଗବାନ ଚିଦାନନ୍ଦ ଆରତ ତ୍ରାଣ ନାରାୟଣ ବିଶ୍ୱବ୍ୟାପକ ବିଶ୍ୱଗୁରୁ ମଙ୍ଗଳମୟ ଶିବ ହେଲେ ଗୁରୁ। ଅନେକ ଗୁରୁ ଅଛନ୍ତି। ଗୁରୁଙ୍କର ଅଭୟ ପାଦ ପଙ୍କଜ ତଳେ ଭକ୍ତି ନୈବେଦ୍ୟ ପୁଷ୍ପ ପୁଷ୍ପାଞ୍ଜଳି ଅର୍ପଣ କରି ଗୋଟିଏ ପଦ ଗୁରୁ ବନ୍ଦନା ପରେ ଛୋଟିଆ ମଙ୍ଗଳାଚରଣ କରି ଶେଷ କରିବା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ।
ଲେଖିଲେ ବାୟୁର ମିତ୍ର ସୁତ ବନ୍ଧୁ ବାହନ। ବାୟୁ କହିଲେ ଆଜ୍ଞା ଯେ ପବନ ଦେବତା, ବାୟୁର ମିତ୍ର ପବନ ଦେବତାଙ୍କର ମିତ୍ର ହେଲେ ଯେ କି ଅଗ୍ନି ଦେବତା। ବାୟୁର ମିତ୍ର ସୁତ, ସୁତ କହିଲେ ପୁଅ, ଅଗ୍ନି ଦେବତାଙ୍କର ପୁତ୍ର ହେଲେ ଯେ କି କାର୍ତ୍ତିକେୟ। ହଁ, ସମସ୍ତେ ଜାଣନ୍ତି ଶିବ ତାଙ୍କ ପୁଅ, ଅଗ୍ନିଙ୍କ ପୁଅ କାର୍ତ୍ତିକେୟ ମଧ୍ୟ। ବାୟୁର ମିତ୍ର ସୁତ ରାତିଭୂଷଣ ଶିରବଲମ୍ବିନୀ। ବାୟୁମିତ୍ର ସୁତ ବନ୍ଧୁ ବାହନ, ବନ୍ଧୁ କହିଲେ ଭାଇ, କାର୍ତ୍ତିକଙ୍କର ଭାଇ ହେଲେ କିଏ ନା ଗଣେଶ। ଗଣେଶଙ୍କର ବାହନ ହେଲା ମୂଷା, ମୂଷାର ଶତ୍ରୁ ହେଲେ ଯେ କି ସର୍ପ। ସର୍ପରେ ଶିରବଲମ୍ବିନୀ ଅର୍ଥ ଶିବ ବା ମହାଦେବ ସର୍ପକୁ ଗଳାରେ ଧାରଣ କରିଛନ୍ତି। ତଦବଜ ଶିବଙ୍କର ମସ୍ତକରେ ଥାନ୍ତି ଗଙ୍ଗା। ତଦବଜ ବୈରୀ ଗଙ୍ଗାଙ୍କର ପୁତ୍ର ଯିଏକି ହେଲେ ଭୀଷ୍ମ, ଭୀଷ୍ମଙ୍କର ବୈରୀ ହେଲେ ଯେ କି ଶ୍ରୀଖଣ୍ଡୀ। ଶ୍ରୀଖଣ୍ଡୀ ତଦବଜ ବୈରୀ ଭଗିନୀ ପତି, ଶ୍ରୀଖଣ୍ଡୀର ଭଗିନୀ ହେଲେ କିଏ? ଦ୍ରୌପଦୀ। ଦ୍ରୌପଦୀଙ୍କର ସ୍ୱାମୀ ବା ପତି ହେଲେ ଯେ କି ପାଣ୍ଡବ। ପାଣ୍ଡବ ମାନଙ୍କର ସଖା ହେଲେ ଚିଦାନନ୍ଦ ଆରତତ୍ରାଣ ଭଗବାନ କୃଷ୍ଣ। ସେଇ ଭଗବାନ କୃଷ୍ଣ ଅଦ୍ୟ ସଭାରେ ବିରାଜମାନ କରି ଏ ଗ୍ରାମବାସୀ ବୃନ୍ଦଙ୍କର ଉଭୟ ଦଣ୍ଡ କଳାକାର, ବାଦ୍ୟକାର, ଲାଇଟ୍ ମାଇକ୍ ଅପରେଟର ଏବଂ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବଙ୍କର, ଏ ଜିଲ୍ଲାର, ଆମ ଓଡ଼ିଶା ରାଜ୍ୟର, ଭାରତବର୍ଷର ନିର୍ବିଶେଷରେ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମ ଆନନ୍ଦ ସାଗରେ।